ନମସ୍କାର, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆସନ୍ତୁ ଆଜି ଗୋଟେ ସ୍ପାଇସି ମସଲା ଯେଉଁଟା ହେଉଛି ଡାଲଚିନି, ତାର ଗୋଟେ ପାଉଡର ପ୍ରସ୍ତୁତ କରିବା। ଡାଲଚିନିଟା ତ ବହୁତ ଉପକାରୀ ଜାଣିଥିବେ। ଡାଲଚିନିଟା ଆମକୁ ୱେଟ୍ ଲସ୍ରେ ସାହାଯ୍ୟ କରେ, ତାପରେ ଡାଇଜେସନରେ ସାହାଯ୍ୟ କରେ, ହାର୍ଟ ଡିଜିଜ୍ରେ ଡାଲଚିନିଟା ବହୁତ ଭଲ, ବ୍ଲଡ଼ ସୁଗାର ଲେବୁଲକୁ ବି ବାଲାନ୍ସ ରଖିଥାଏ। ଏମିତି ତା ଦେହରେ ଆଣ୍ଟି ନ୍ୟୁଟ୍ରିଏଣ୍ଟ ଭରି ରହିଥାଏ। ଏଇଭଳି ବିଭିନ୍ନ ପ୍ରକାର ତା ଦେହରେ ଭିଟାମିନ୍ସ ଅଛି। ତେଣୁକରି ଡାଲଚିନି ପାଉଡ଼ରଟା ଆମେ ସବୁ ପ୍ରାୟ ରେସିପିରେ ଆଡ଼୍ କରିଥାଉ। ଭେଜ୍ ହେଲା କି ନନଭେଜ୍ ହେଲା, ଯେକୌଣସି ଆଇଟମ୍ରେ ଆମେ ଡାଲଚିନି ପାଉଡ଼ରଟା ଆଡ଼୍ କରୁ। ଆମେ ବଜାରରୁ ଯେତେବେଳେ କିଣୁ, ସେ ପାଉଡ଼ରଟା ସେତେଟା ଫ୍ଲେଭର ଆସେନି। ଘରେ ପ୍ରସ୍ତୁତ କଲେ ନିଶ୍ଚିତ ସେଇଟା ଆଉ ଭଲ ଫ୍ଲେଭର ଦେବ। ଆସନ୍ତୁ ଆଜି ଦେଖିବା ମୁଁ ଘରେ କେମିତି ଡାଲଚିନି ପାଉଡ଼ର ପ୍ରସ୍ତୁତ କରୁଛି। ଦେଖନ୍ତୁ, ମୁଁ ଡାଲଚିନି ପାଉଡ଼ର ପ୍ରସ୍ତୁତ କରିବା ପାଇଁ ବଜାରରୁ ଏଇଭଳି ଡାଲଚିନି ନେଇ ଆସିଛି। ଏଇଭଳି ଡାଲଚିନି ଆକୁ ବି ଛୋଟ ଛୋଟ କରିଦେବେ ଆପଣ। ଆକୁ ଡାଇରେକ୍ଟ ଗୁଣ୍ଡ ଆମେ ପାଉଡ଼ର ନ କରିକି ଆକୁ ଟିକେ ଭାଜିଦେବା। ଯେତେବେଳେ ବଜାରରୁ ଆଣିବେ, ପାଉଡ଼ର ପ୍ରସ୍ତୁତ କରିବେ, ଡାଲଚିନି ଗୁଣ୍ଡ କରିବେ, ତାକୁ ଭାଜିଦେବା। ମୁଁ ସେ ଲାଗି କରେଇ ବସେଇ ଦେଇଛି। କରେଇରେ ଏଇଟା ପକେଇଦେବା। ଫ୍ଲେମ୍ଟା ପୁରା ଲୋ ରଖିବା, କାରଣ ଆମେ ମାଇଲ୍ଡ ଭାଜିବା, ବେଶୀ ଭାଜିବାନି। ଏଇଟା ଖାଲି ଟିକେ ଭାଜିଗଲେ ଆମେ ତାକୁ କାଢ଼ିଦେବା। ଦେଖନ୍ତୁ, ଆ ଦେହରୁ ଟିକେ ସ୍ମେଲ୍ ଆସିଲାଣି ଡାଲଚିନିର। ଆମେ ଯେତେବେଳେ ଆର ସ୍ମେଲ୍ ଆସିବ ଜାଣିବା ଇଏ ଭାଜି ହେଇଗଲା। ଜଷ୍ଟ ଟିକେ ଉଷୁମ ଅଛି, ଆମେ କଡ଼ାକୁ ଭାଜିବାନି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବା, ଆକୁ ଥଣ୍ଡା ହେବାକୁ ଦେବା। ଏମିତି ତ ଗରମ ଆମେ ଗ୍ରାଇଣ୍ଡିଙ୍ଗ କରିପାରିବାନି, ଆକୁ ଟିକେ ଥଣ୍ଡା ହେଇଗଲେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଆମେ ଏମିତି ଗ୍ରାଇଣ୍ଡରର ଛୋଟ ଗିନା ଯେଉଁଟା, ସେଥିରେ ଆମେ ସବୁ ନେଇଯାଇଛେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଯେଉଁଗୁଡ଼ିକ ଟିକେ ବଡ଼ ଥିବ ତାକୁ ଭାଙ୍ଗିଦେବା, ଛୋଟ ଛୋଟ କରିଦେବା। ଟିକେ ଏ ଥଣ୍ଡା ହେଇଯାଇଛି। ଯେହେତୁ ଆମେ ଟିକେ ଉଷୁମ କରିଦେଇଥିଲେ, ଏଇଟା ଭଲସେ ହେଇଯିବ, ଗ୍ରାଇଣ୍ଡିଙ୍ଗ ହେଇଯିବ। ତାପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆମେ ଆ ଦେହରେ ଏଭଳି ଗ୍ରାଇଣ୍ଡିଙ୍ଗ କରିଦେଇଛେ, ତାକୁ ଚଲେଇଦେବା। କେତେ ବଢ଼ିଆ ସେ ପାଉଡ଼ର ଆକାରରେ ବାହାରି ଯାଉଛି। ଆଉ ଯେଉଁଗୁଡ଼ାକ ରହିଲା ଟିକେ ବି, ତାକୁ ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବେ ଡାଲଚିନି ପାଉଡ଼ରଟା ହେଇଯାଇଛି। ବହୁତ ବଢ଼ିଆ ସୁନ୍ଦର ବାସ୍ନା ବି ଆସୁଛି ଏହାର। ଦେଖନ୍ତୁ, କେତେ ବଢ଼ିଆ ସେ ହେଇଯାଇଛି ଡାଲଚିନି ପାଉଡ଼ରଟା। ଆକୁ ଟିକେ ଭାଜିଦେଲେ ଇଏ ବଢ଼ିଆ ସେ ହେଇଯିବ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଡାଲଚିନି ପାଉଡ଼ରଟା, ଯେଉଁଟା ବେଶୀ ଏସେନ୍ସିଆଲ ଆମର ମସଲା ପାଇଁ। ଏଇଟା ବହୁତ ଏସେନ୍ସିଆଲ। ଆମେ ଏମିତି ଗୋଟା ଡାଲଚିନିକୁ ଟିକେ ଭାଜିକିରି କରିଦେଲେ ବହୁତ ସୁନ୍ଦର ଭାବେ ଡଷ୍ଟ ହେଇଯିବ। ତାକୁ କେୟାରଫୁଲି କରିବାକୁ ପଡ଼ିବ। ଏମିତି ଡଷ୍ଟ ହେଇଯିବ, ତାକୁ ଭାଜିଦେଲେ ଶୀଘ୍ର ହେବ। ଯଦି କଞ୍ଚା ରଖିବା, ସେଇଟା ହେବା ପାଇଁ ଟିକେ କଷ୍ଟ। ଆଉ ଆଜି ତ ଦେଖିଲେ ମୋର ପ୍ରିପାରେସନ୍ଟା। ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ। ରହୁଛି, ମମତା ନନ୍ଦ। Thank you, ନମସ୍କାର।